ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ସୋମବାର ଏପିସୋଡରେ ଦେଖିବାକୁ ପାଇବେ ଯେ କାମ୍ୟା ଆଦିତ୍ୟଙ୍କ ସାମ୍ନାରେ ଇତି ଆଉ ଆରବଙ୍କ ବିଷୟରେ ଯାହା କହିବେ, ସେସବୁ ଶୁଣି ଆଦିତ୍ୟ ବହୁତ ଜୋରରେ ରାଗିଯିବେ। ଆରବ ପ୍ରତି ଇତିଙ୍କର ଏତେ କେୟାର ନେବା ଦେଖି ଆଦିତ୍ୟ ଇତିଙ୍କୁ କହିବେ ଯେ ମତେ କାହିଁକି ଏମିତି ଲାଗୁଛି ତମେ ଆରବ ସହ ସମ୍ପର୍କ କାଟିବାକୁ ଚାହୁଁନ। ତମେ ଆରବ କଥା ବହୁତ ଭାବୁଛ, ମୋ ଠାରୁ ଅଧିକ ଇମ୍ପୋର୍ଟାନ୍ସ ତମେ ଆରବଙ୍କୁ ଦଉଛ। କିନ୍ତୁ ମୁଁ ଏବେ ଆଉ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି କି ଇତିଶ୍ରୀ, ମୁଁ ଏବେ ଚାହୁଁନି କି ତୁମେ ଆଉ ଆରବଙ୍କ ନାଁ ବି ମୁହଁରେ ଧରିବ ନାହିଁ। ଏବେ ଆଉ ତମର ଆରବଙ୍କ ସହ କୌଣସି ସମ୍ପର୍କ ରହିବା ଉଚିତ ନୁହେଁ। ଏହା ଶୁଣି ଇତି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ କହିବେ, ଆଦିତ୍ୟ, ମୁଁ ଚେଷ୍ଟା କରିବି ଆରବଙ୍କୁ ଭୁଲିବା ପାଇଁ। ଆଦିତ୍ୟ କହିବେ, ଚେଷ୍ଟା ନୁହେଁ ଇତିଶ୍ରୀ, ତୁମେ ଏବେ ସେଇଆ କରିବ ଯାହା ମୁଁ ତୁମକୁ କହିବି। ଏହା ଶୁଣି ପୁରା ସକ୍ ହୋଇଯିବେ ଇତି। ଆଦିତ୍ୟ କଣ ଆରବଙ୍କ ଠାରୁ ଇତିକୁ ଅଲଗା କରିପାରିବାରେ ସଫଳ ହୋଇପାରିବେ? ପ୍ରତିଦିନ ଦେଖନ୍ତୁ ସିନ୍ଦୁରର ଅଧିକାର। ଆଉ ଏହା ବିଷୟରେ ଅଧିକ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।